ଭାବରେ 24 ବର୍ଷ କାଳ ଓଡ଼ିଶା ଇତିହାସରେ କେଉଁ ନେତା ଆରେଷ୍ଟ ହେବା ବୋଧେ ଆମେ ଦେଖିନୁ। ବର୍ତ୍ତମାନ ତ ଆମେ ଦେଖୁଛୁ, ଆପଣମାନେ ଯାହା ଘଟଣା ଘଟିଛନ୍ତି ଆପଣମାନେ ଦେଖୁଛନ୍ତି। ହଁ, ନାଇଁ, ସେଇଟା ନାଇଁ, ସେ ତ ଯାହା ଆମର ବରିଷ୍ଠ ନେତୃତ୍ୱ ମାନେ ଯାହା ନେବେ, କିନ୍ତୁ ମୁଁ ତ ଭାବୁଛି ଗୋଟେ ସାଧାରଣ ଜନତା ଭାବେ ଭାବୁଛି ଓଡ଼ିଶା ଇତିହାସ ରଚିଲା ଯେ ଜଣେ ନେତା କେବଳ ମାନେ କିଛି ନ କରିକି ସେଠି ଉପସ୍ଥିତ ନଥାଇକି ଯେଉଁ ଗୋଟେ ମାଷ୍ଟର ମାଇଣ୍ଡର ସ୍ୱର ଉତ୍ତୋଳନ କଲେ, ତା ପାଇଁ ହଁ ସାଧାରଣ ଓଡ଼ିଆଙ୍କ ପାଇଁ ଯଦି ଯାଉଛନ୍ତି, ମୁଁ ଭାବୁଛି ସେ ଆମ ପାଇଁ ବୋଧେ ହିରୋ। ଦେଖନ୍ତୁ, ଏଇ ତ ଆପଣ ପୁରା ଜାଣିଛନ୍ତି କିଭଳି ସେଠି ଗୋଟେ ନାରୀଟେ ନିଷ୍ପେଷିତ ହେଉଥିଲା, ତାକୁ ଟାର୍ଗେଟଫୁଲି କେମିତି ବାହାର କରୁଥିଲେ, ତ ସେଠି ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଓଏସ୍କୁ ହଁ ଆମେ ଜାଣୁଛୁ ବିଜେପି ଦଳର କିଛି କର୍ମୀ ଯାଇକି ଏମିତି କରିଦେଲେ, କିନ୍ତୁ ନିଶ୍ଚିତ ଭାବରେ ଏ ଦୁଃଖଦାୟକ କଥା। ତେଣୁ ଆମେ ତ ନିଶ୍ଚିତ ଭାବେ ବିଚାର ସାଙ୍ଗରେ ରହିବୁ। ଏ ଦଳର ଯେଉଁଭଳି ମାନେ ଯେଉଁଟା ଟ୍ରାନ୍ସପାରେନ୍ସି ବୋଧେ ସାରା ଓଡ଼ିଶା ଏଇଟା ଦେଖିଲା।
ମ୍ୟାଡ଼ାମ, ଜଗନ୍ନାଥ ପ୍ରଧାନ ଆପଣ କିଛି ଆଲୋଚନା କରିଛନ୍ତି କିଛି କାହିଁକି ଦଳ ଅଫିସ?
ନାଇଁ, ଦେଖନ୍ତୁ, ମୁଁ ତ ମୂଳରୁ କହିଦେଇଛି ବରିଷ୍ଠ ନେତୃତ୍ୱ କିଛି ଆଲୋଚନା ହିଁ କରିନାହାନ୍ତି। ମାନେ ଆମ ସହିତ ଆମେ ତ ବରିଷ୍ଠ ନେତୃତ୍ୱ ଯାହା ଆଲୋଚନା କରିବେ ତା ଶୀର୍ଷକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଏ ପରିପ୍ରେକ୍ଷୀରେ କହିବି, ଓଡ଼ିଶା ଇତିହାସ କଲା କିଛି ନ କରିଥିବା ଗୋଟେ ଲୋକପ୍ରିୟ ଦଳର ଲୋକପ୍ରିୟ ନେତା ଆଜି ଯଦି ଆରେଷ୍ଟ ହେବାକୁ ଯାଉଛନ୍ତି, ଓଡ଼ିଶା 24 ବର୍ଷ ଇତିହାସରେ କେଉଁ ନେତା ଆରେଷ୍ଟ ହେଇନଥିଲେ, ଏଇଟା ଦେଖିବେ। ନାଇଁ, ଦେଖନ୍ତୁ, ଏଇଟା ଯାହା ହେବ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିଯିବେ।